ମଲ୍ଲିପଶି ରେ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମଲ୍ଲିପଶିଠାରେ ରାଜ୍ୟସ୍ତରୀୟ ଦିବାରାତ୍ର ଭଲି ଟୁର୍ନାମେଣ୍ଟ ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଟନା ବ୍ଲକ ପ୍ରତିନିଧି କମଳାକାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ପାଟନା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ପୂର୍ବତନ ଜେଡପି ସୁରେଶ ଚନ୍ଦ୍ର ନାୟକ, ଆଞ୍ଚଳିକ ମହାବିଦ୍ୟାଳୟର ଏନ୍ସିସି ଅଧିକାରୀ କ୍ୟାପ୍ଟେନ ଧର୍ମେନ୍ଦ୍ର କୁମାର ପ୍ରଧାନ ଏବଂ ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ସରପଞ୍ଚ ଭାମାମଣି ଦାସ ଯୋଗ ଦେଇଥିଲେ। ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଛଅଟି ଟିମ୍ ଏଥିରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ କେନ୍ଦୁଝର ଜିଲ୍ଲାର ମିର୍ଗିମୁଣ୍ଡି ଏବଂ ଯାଜପୁର ଜିଲ୍ଲାର ଚିତ୍ରି ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। 2-1 ସେଟ୍ରେ ମ୍ୟାଚ୍କୁ ଜିତି ମିର୍ଗିମୁଣ୍ଡି ଚମ୍ପିଆନ ହୋଇଥିଲା। ଅବଶିଷ୍ଟ ଚାରୋଟି ଦଳ ରାଇରଙ୍ଗପୁର, ଯଶୀପୁର, ତେଲକୋଇ ଏବଂ ପିପିଡ଼ିଆ ମଧ୍ୟ ସୁନ୍ଦର ଖେଳ ଖେଳି ଉପସ୍ଥିତ ଦର୍ଶକମାନଙ୍କ ମନ କିଣିଥିଲେ। ସମସ୍ତ ଛଅ ଗୋଟି ଦଳକୁ 4000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯିବା ସହ ଚାମ୍ପିୟନ ଦଳକୁ 7000 ଏବଂ ରନର୍ସ ଅପ୍ ଦଳକୁ 5000 ଟଙ୍କା ପ୍ରଦାନ କରାଯାଇଥିଲା। ଖେଳର ଧାରାବିବରଣୀ ପ୍ରଦାନ କରିଥିଲେ ଭାଷ୍ୟକାର ସଞ୍ଜୟ ସାହୁ, କୁନାଲ କୁମାର ପଣ୍ଡା, ଅଜୟ କୁମାର ବେଦ, ବରିଷ୍ଠ ଶିକ୍ଷକ ପାର୍ଥ ସାରଥୀ ବେଦ। ଖେଳର ସଫଳତା ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଏହି ଖେଳକୁ ପ୍ରହ୍ଲାଦ ପଣ୍ଡା, ହିମାଂଶୁ ବିଶ୍ୱାସ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସୁରେନ୍ଦ୍ରନାଥ ମହାନ୍ତ, ଅର୍ଜୁନ ମହାନ୍ତ, କେଶବ ଚନ୍ଦ୍ର ବାରିକ, ଈଶ୍ୱର ନାୟକ, ଆର୍ତ୍ତତ୍ରାଣ ବେଦ, ରାଜା ପଣ୍ଡା, ବାବୁଲା ବେଦ, ବୁବୁ ବେହେରା, ଟିଟା ବାରିକ, ଶ୍ୟାମ ମହାନ୍ତ, ମନ ରଣା, ସାନୁ ରଣା, ଟଙ୍କ ରଣା, ବାବୁ ବେଜ ତଥା କ୍ଲବର ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।